ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବାବର୍ଚିକୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପନୀର ମସାଲା ପାଓଭାଜି ମୁମ୍ବାଇ ଷ୍ଟାଇଲରେ। ତ ଏଇଟା ଦେଖିବାକୁ ବି ଯେମିତି ଟେଷ୍ଟି ଦେଖାହେଉଛି, ଖାଇବା ବି ବହୁତ ଟେଷ୍ଟି, ଚଟପଟା ଲାଗେ। ସୋ ଦେଖନ୍ତୁ, ମୁଁ ଏଇଠି ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେତେ ହିଁ ଟେଷ୍ଟି ଆସିଛି ଆଉ ଭାଜିର ମସଲାଟା କେମିତି ରେଡ଼୍ ହେଇଛି ୱିଦାଉଟ୍ ଏନି କଲର୍ରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଡେରି ନକରି ଷ୍ଟାର୍ଟ କରିବା ମୁମ୍ବାଇ ଷ୍ଟାଇଲ୍ ପନୀର ମସାଲା ପାଓଭାଜି। ତ ଏଇ ପନୀର ତ ଦୁଇଟି ବଡ଼ ସାଇଜ୍ର ଟମାଟୋକୁ ମୁଁ କ୍ୟୁବ୍ ସାଇଜ୍ରେ ଛୋଟ ଛୋଟ କାଟିକି ରଖିଛି, ଗୋଟେ କ୍ୟାପ୍ସିକମ୍କୁ କାଟିକି ରଖିଛି, ହାଫ୍ ଗାଜର ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଇଠି କାଟିକି ମୁଁ ନେଇଯାଇଛି। ତ ଆପଣ ଯେତିକି ମସଲା ବନେଇବେ, ତ ଆପଣ ସେଇ ହିସାବରେ ଇନଗ୍ରେଡ଼ିଏଣ୍ଟସ୍ ନେବେ। ତ ମୁଁ ଏଇଠି 6ଟା ପାଓ ପାଇଁ, 6ଟା ବ୍ରେଡ଼୍ ପାଇଁ ଯେତିକି ଦରକାର ସେତିକି ନେଇଛି। ତ ଏଇଠି ଦେଖନ୍ତୁ, ମେନ୍ ଜିନିଷ କଲର୍ ପାଇଁ ଯେଉଁ କହିଥିଲି ନ୍ୟାଚୁରାଲ୍ କଲର୍ ଆଣିବାକୁ, ତ ମୁଁ ଏଇଠି 4ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି ଆଉ ଫାଳେ ବିଟ୍କୁ ଆଗରୁ କାଟିକି ସିଝେଇକି ମୁଁ ଏଇଠି ଚକଟିକି ରଖିଦେଇଛି। ବିଟ୍ଟା ଆଗରୁ ସିଝେଇଲେ କ'ଣ ହୁଏ ନା, ଏଇଟା ଆକ୍ଚୁଆଲି ସିଝିବାକୁ ସମୟ ଲାଗେ, ତ ଜଲ୍ଦି ବହୁତ ଜଲ୍ଦି ହେଇଯାଏ ଆଉ ବହୁତ ଭଲ କଲର୍ ବି ଆସେ। ତ ଏଇଠି ଦେଖନ୍ତୁ, ଏଇ ପାଉ ମସଲା ବନେଇବାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ରସୁଣ ଆଉ ଶୁଖିଲା ଲଙ୍କା ବଟା। ଏଇଟା ସେମାନେ ୟୁଜ୍ କରନ୍ତି ମୁମ୍ବାଇରେ, ଯେଉଁଥିରେ କି ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଏଇଟା ମୁଁ ରସୁଣକୁ 5ରୁ 6 କୋଲା ଆଉ ଗୋଟେ ଶୁଖିଲା ଲଙ୍କାକୁ ବତୁରିକି ବାଟି ଦେଇଛି। ଆଉ ଏଇଠି ମସଲାରେ 2 ଟେବଲ୍ ସ୍ପୁନ୍ ନେଇଛି ପାଓଭାଜି ମସଲା, 1 ଟେବଲ୍ ସ୍ପୁନ୍ ଲଙ୍କାଗୁଣ୍ଡା, ହାଫ୍ ଟେବଲ୍ ସ୍ପୁନ୍ ହଳଦୀ, ଗୋଟେ କଞ୍ଚା ଲଙ୍କା କଟା ଆଉ କିଛି ଜିରା। ତ ଆହୁରି ଟେଷ୍ଟି ବନେଇବା ପାଇଁ ମସଲାକୁ ଯଦି ଆପଣ ଚାହିଁବେ ଚିଜ୍ କିମ୍ବା ପନିର ଆଡ଼୍ କରିପାରିବେ। ତ ମୁଁ ଏଇଠି ଭଲ ହେବା ପାଇଁକି ବଟର୍ ନେଇଛି ଆଉ ଏଇଠି ପନିର ନେଇଛି କିଛି ଆଡ଼୍ କରିବାକୁ। ଆଉ ମୁଁ 6ଟା ବ୍ରେଡ଼୍ ପାଇଁକି, 6ଟା ପାଓ ପାଇଁକି ଏତିକି ମସଲା ବନାଉଛି। ତ ଏସବୁ ଇନଗ୍ରେଡ଼ିଏଣ୍ଟସ୍ ହେଇଗଲା। ତ ଇନଗ୍ରେଡ଼ିଏଣ୍ଟସ୍ ରେଡ଼ି କରିଦେଲେ ଏଇଟା ବନେଇବା ବହୁତ ହି ସହଜ, ବହୁତ ଟେଷ୍ଟି ଆଉ ହେଲ୍ଦି ଡିଶ୍ ବି, କାହିଁକିନା ଏଥିରେ ବହୁତ ଗୁଡ଼ିଏ ଭେଜିଟେବଲ୍ସ ବି ରହୁଛି। ତ ଆପଣ ଏଥିରେ ଚାହିଁଲେ ଗ୍ରୀନ୍ ମଟର ବି ଏକ୍ସଟ୍ରା ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି, ଆପଣ ଚାହିଁଲେ ପ୍ୟାନ୍ରେ ବି କରିପାରିବେ। ସୋ ଏଇଠି କଡ଼େଇରେ ମୁଁ ଫାଷ୍ଟ ଟିକେ ତେଲ ପକାଇ ଦେଇଛି, ତା ଉପରେ 1 ଟେବଲ୍ ସ୍ପୁନ୍ ବଟର୍ ପକାଉଛି। ତେଲ ପକାଇଲେ କ'ଣ ହୁଏ ନା, ବଟର୍ଟା ପୋଡ଼େନି, ତ ମିକ୍ସ ହେଇଯାଏ। ତ ଆପଣ ଚାହିଁଲେ ଖାଲି ତେଲରେ ବି, ରିଫାଇନ୍ ତେଲରେ ବି କରିପାରିବେ। ତ ମୁଁ ଏଇଠି ୱେଟ୍ କରିଛି କି ବଟର୍ଟା କେତେବେଳେ ମେଲ୍ଟ ହେଇଯାଉଛି। ତ ବଟର୍ ମେଲ୍ଟ ହେଲା ପରେ ମୁଁ ଗୋଟେ ପିଞ୍ଚ ଜିରା ପକାଇ ଦେଉଛି। ଆଉ ଯେଉଁ କଞ୍ଚା ଲଙ୍କା ଗୋଟେ କାଟିକି ରଖିଥିଲି, ଏଇଟା ଆକ୍ଚୁଆଲି ଟିକେ ଲାଲ ହେଇଯାଇଥିଲା ଲଙ୍କାଟା, ତ ମୁଁ ପକାଇଦେଲି ତାକୁ। ତ ଏଇଠି ଯେଉଁ ପିଆଜ, ଗୋଟେ ବଡ଼ ପିଆଜ ମୁଁ କାଟିଥିଲି, ତ ପ୍ରାୟ ସବୁ ପକାଇ ଦେଉଛି। 1 ଟେବଲ୍ ସ୍ପୁନ୍ ରଖିଛି ଆମର ଖାଇବା ପାଇଁକି ଲାଷ୍ଟରେ। ତ ଏଇଠି ଦେଖନ୍ତୁ, ପିଆଜ ପକାଇକି ମୁଁ ପିଆଜଟାକୁ ଭଲ ଭାବେ ଭାଜୁଛି। ତ ଏଇଟାକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ କରିବେ, କାହିଁକିନା ସେମାନେ ତାୱାରେ ଏଇଟାକୁ ବି ସେମିତି ହାଇ ଫ୍ଲେମ୍ରେ ହିଁ କରନ୍ତି। ତ ଏଇଠି ଦେଖନ୍ତୁ, ପିଆଜ ଟିକେ ଭାଜିଲା ପରେ 2 ମିନିଟ୍ ମୁଁ କ୍ୟାପ୍ସିକମ୍ ସବୁକୁ ପକାଇ ଦେଉଛି। ତ ଏଥିରେ ଟିକେ ସବୁ ଜିନିଷକୁ ଭଲସେ ଭାଜିବାକୁ ପଡ଼େ, କାହିଁକିନା ଭେଜିସ୍ ଗୁଡ଼ାକ ଏମିତି କଞ୍ଚା ରହେନି କି ଯେମିତି ପାଟିରେ ବେଶୀ ଲାଗିବନି। ତ ଏଇଠି ଦେଖନ୍ତୁ, ଗାଜର ବି ଯେଉଁ ମୁଁ ହାଫ୍ ଗାଜର ନେଇଥିଲି କାଟିକି ପକାଇ ଦେଉଛି। ତ ଆପଣ ଏଇଠି ଚାହିଁଲେ କୋବି ଆଉ ଗ୍ରୀନ୍ ମଟର ଏସବୁ ମଧ୍ୟ ୟୁଜ୍ କରିପାରିବେ। ସୋ ଏଇଟା ବହୁତ ହି ଟେଷ୍ଟି ଆଉ ସବୁ ଭେଜିଟେବଲ୍ସ ଯେହେତୁ ରହେ, ବହୁତ ହି ଭଲ ଦେହ ପାଇଁ। ତ ମୁଁ ଏଇଠି ଯେଉଁ ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟସ୍ କହୁଥିଲି, ରସୁଣ ଆଉ ଶୁଖିଲା ଲଙ୍କା ବଟା, 5ରୁ 6 କୋଲା ରସୁଣ ଆଉ ଗୋଟେ ଶୁଖିଲା ଲଙ୍କାକୁ ପ୍ରାୟ 15-20 ମିନିଟ୍ ବତୁରେଇକି ବାଟିକି ଏଇଠି ମୁଁ ପାଖାପାଖି 2 ଟେବଲ୍ ସ୍ପୁନ୍ ପକାଇଦେଲି। ମୋର ଛୋଟ ସ୍ପୁନ୍ ଥିଲା ତ 4 ଟି ସ୍ପୁନ୍ ପକାଇଲି। ଆଉ ଲୁଣ ଏଇଠି ପକାଇ ଦେଉଛି। ଏଇଠି ଲୁଣ ପକାଇଲେ କ'ଣ ହୁଏ ନା, ପରିବାଟା ବି ସିଝିବାରେ ହେଲ୍ପ କରିବ। ସୋ ଯେତିକି ମସଲା ପାଇଁ ଲୁଣ ଦରକାର ଏଇ ଜାଗାରେ ହିଁ ପକାଇ ଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ଭାଜୁଛି। ତ ଏଠି ଦେଖନ୍ତୁ, ମୁଁ ଯେତିକ ଗୁଣ୍ଡ ମସଲା ରହୁଛି, ପାଓଭାଜି ମସଲା ଯେଉଁ କହିଲି 2 ଟେବଲ୍ ସ୍ପୁନ୍, ହଳଦୀ ହାଫ୍ ସ୍ପୁନ୍ ଆଉ ଲଙ୍କାଗୁଣ୍ଡ 1 ସ୍ପୁନ୍, ଏଇଟାକୁ ସବୁ ପକାଇଦେଲି। ତ ଏଇଠି ମୁଁ ଟିକେ ଟିକେ ପାଣି ଦେଇକି ଭାଜୁଛି, ଯେହେତୁ ଏଇଟା ଭାଜିଲା ବେଳକୁ ତଳେ ଲାଗିଯିବ, ସେଥିପାଇଁ ଟିକେ ପାଣି ଦେଇ ଦେଇ ମୁଁ ଆକୁ ଭାଜୁଛି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଗଲାଣି। ମୁଁ ନର୍ମାଲ୍ ଲଙ୍କାଗୁଣ୍ଡ ହିଁ ୟୁଜ୍ କରିଛି। ଆଉ ଏଇ ଯେଉଁ ପାଣିଟା ଦେଉଛି, ଯେଉଁ ରେଡ଼୍ ଦେଖାହେଉଛି, ଏଇଟା ଆକ୍ଚୁଆଲି ଯେଉଁ ବିଟ୍ ରୁଟ୍ ସିଝେଇଥିଲି ତା ପାଣିଟା। ତ ଏଇଟା ବି ଭଲ ଭିଟାମିନ୍ ଥାଏ ଆ ଦେହରେ, ତାକୁ ନ ଫୋପାଡ଼ିକି ଆପଣ ୟୁଜ୍ କରିଦେବେ, କାହିଁକିନା ମୁଁ ଧୋଇକି କାଟିକି ବିଟ୍ଟାକୁ ସିଝେଇଥିଲି। ଆଉ ଏଇଠି ମୁଁ 2ଟା ଯେଉଁ ବଡ଼ ସାଇଜ୍ର ଟମାଟୋ କାଟିଥିଲି, ଏଇଠି ଦେଖନ୍ତୁ ପକାଇ ଦେଉଛି। ଟମାଟୋ ହିଁ ଆର ମେନ୍ ଇନଗ୍ରେଡ଼ିଏଣ୍ଟସ୍ ମସଲାର। ସେମାନେ ତ ଭରିକି ହିଁ ଟମାଟୋ ପକାନ୍ତି ମସଲାରେ ମୁମ୍ବାଇ ଷ୍ଟାଇଲରେ। ତ ଏଠି ଦେଖନ୍ତୁ, ଖାଲି ବିଟ୍ ରୁଟ୍ର ପାଣି ଦେଇକି ବି କେତେ ବଢ଼ିଆ କଲର୍ ଆସିଗଲାଣି।
ତାକୁ ଭଲସେ ପୁରା ଭାଜି ଭାଜିକି ସିଝେଇ ଦେବେ। ଏଇଠି ଦେଖନ୍ତୁ, ମୁଁ ଏଇଠି ଘୋରେଇକି ପାଖାପାଖି 5ରୁ 10 ମିନିଟ୍ ଛାଡ଼ି ଦେଇଥିଲି, ଭଲସେ ଯେମିତି ସବୁ ଭେଜେସ୍ ଗୁଡ଼ାକ ଟିକେ ସିଝି ହେଇଯିବ, ପୁରା ଜରିଯିବ। ତ ଏଇଠି ଦେଖନ୍ତୁ, ପାଖାପାଖି ସବୁ ଜରିଗଲାଣି। ତ କେତେ ହିଁ ବହୁତ ଟେଷ୍ଟି ଦେଖାଯାଉଛି। ତ ଏଠି ଦେଖନ୍ତୁ, ଆଳୁ ଆଉ ବିଟ୍ରୁଟ୍ ଯେଉଁ ମୁଁ ଚକଟିକି ରଖିଥିଲି ସିଝେଇକି, ତାକୁ ପକାଇ ଦେଉଛି। ତ ଏଇଟା କେତେ ନ୍ୟାଚୁରାଲ୍ କଲର୍ ହିଁ ଆଣୁଛି। ମୁଁ କୌଣସି ଲାଲ ମିର୍ଚ, କାଶ୍ମୀରୀ ଲାଲ ମିର୍ଚ କିମ୍ବା ରେଡ଼୍ କଲର୍, ଫୁଡ଼୍ କଲର୍ କିଛି ବି ୟୁଜ୍ କରିନି। ଏଇଠି ହିଁ ଦେଖନ୍ତୁ, କଲର୍ କେତେ ବଢ଼ିଆ ରେଡ଼୍ କଲର୍ ଆଉ କଲର୍ ହିଁ ଚେଞ୍ଜ ହେଇଯାଇଛି ବିଟ୍ରୁଟ୍ ପକାଇଲାଠୁ। ଆଉ ବିଟ୍ରୁଟ୍ଟା ଦେହ ପାଇଁ ବହୁତ ଭଲ। ତ ଏଗୁଡ଼ାକୁ ମୁଁ ଆପଣଙ୍କ ଯେଉଁ ଡାଲି ଚଟୁ ଥାଏ କିମ୍ବା ଆପଣଙ୍କ ପାଖରେ ଯଦି ଯେଉଁ ସ୍ମାସର୍ ଥାଏ, ପଟାଟୋ ସ୍ମାସର୍, ସେଇଥିରେ ଆପଣ ଟିକେ ଏମିତି ଦାବି ଦାବିକି ଆକୁ ଟିକେ ସ୍ମାସ୍ ବି କରିପାରିବେ। ମୁଁ ଏଇଠି ନର୍ମାଲ୍ ଡାଲି ଚଟୁ ହିଁ ୟୁଜ୍ କରିଛି, କାହିଁକିନା ଯେହେତୁ ଆଳୁ ବିଟ୍ ସବୁ ସିଝି ଯାଇଥିଲା ଆଉ ପରିବା ସେମିତି ବି ଟିକେ ଟିକେ ଯେଉଁ ଭାଜିଥିଲି ସେ ସବୁ ସିଝି ଯାଇଛି, ତ ଏମିତି ହିଁ କରିଛି। ତ ଏଇଠି ଦେଖନ୍ତୁ, ମୁଁ ଚାଟ୍ ମସଲା ହାଫ୍ ସ୍ପୁନ୍ ପକାଇ ଦେଇଛି, ଟିକେ ଚଟପଟା ଟେଷ୍ଟ ଆସିବା ପାଇଁକି। ଆଉ ଭାଜି ଆମର କହିବାକୁ ଗଲେ ପାଖାପାଖି ପୁରା ରେଡ଼ି ହେଇ ଆସିଲାଣି। ଏଇଠି ଟିକେ ଜଷ୍ଟ ପାଣି ଦେଇ ଦେଇଥିଲି ମୁଁ ହାଫ୍ କପ୍, କାହିଁକିନା ବହୁତ ଶୁଖା ଶୁଖା ବି ଭଲ ଲାଗେନି। ତ ଏଇଠି ଯେଉଁ ପନିର ମୁଁ ନେଇଥିଲି, ପାଖାପାଖି 100 ଗ୍ରାମ ପନିରକୁ ଗ୍ରେଟେଡ଼ କରିକି ରଖିଥିଲି, ତାକୁ ପକାଇଦେଲି। ତ ଆପଣ ବି ଏମିତି ଟ୍ରାଏ କରିବେ। ପନିର ପକାଇଲେ ଆଉ ଗୋଟେ ମାନେ ଅଲଗା ପ୍ରକାର ଚାର ଚାନ୍ଦ ଲାଗିଯାଏ ପାଓଭାଜି ମସଲାରେ, ବହୁତ ହି ଟେଷ୍ଟି ଲାଗେ। ମୁମ୍ବାଇରେ ତ ଏମିତି ପନିର ପାଓ, ଚିଜ୍ ପାଓ, ଏଗ୍ ପାଓ ବି କରନ୍ତି ଏମିତି ଅଣ୍ଡା ପକାଇକି, ବହୁତ ହି ଟେଷ୍ଟି ଲାଗେ। ତ ଏଇଠି ସରିଲା ପରେ ମୁଁ ହାଫ୍ ସ୍ପୁନ୍ ବଟର୍କୁ ଏଇଠି ତା ଉପରେ ପକାଇ ଦେଇଛି। ଏଇଟାକୁ ନିଶ୍ଚୟ ଟ୍ରାଏ କରିବେ, ଆ ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ ଆଉ ଟେଷ୍ଟି ବି ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ବଟର୍ ପକାଇ ଦେଇଛି। ଆଉ ଏଇ ବଟର୍ ପକାଇଲା ପରେ, ମେଲ୍ଟ ହେଲା ପରେ ତାର ଯେଉଁ ବାସ୍ନା ଆଉ ଟେଷ୍ଟ ଖାଇଲା ବେଳେ ଲାଗୁଥିଲା ଜଷ୍ଟ ଅସମ୍। ତ ଏଇଠି ବଟର୍ ଟିକେ ମେଲ୍ଟ ହେଇଗଲା ପରେ ମୁଁ ସବୁକୁ ଗୋଳେଇ ଦେଲି ଭଲସେ। ତ ଏଇଠି ଆମର ପ୍ରସ୍ତୁତ ହେଇଗଲା ପନିର ପାଓଭାଜି ମସଲା। ତ ମୁଁ ଭାଜି ମସଲା, ଯେଉଁ ପନିର ଭାଜି ମସଲା ଥିଲା, ତାକୁ କାଢ଼ିଦେଲି। ଏବେ ଆମକୁ ନୂଆ କିଛି ୟୁଜ୍ କରିବେନି ୟୁଟେନ୍ସିଲ୍, ସେଇ ସେମ୍ ପ୍ୟାନ୍ କିମ୍ବା କଡ଼େଇ ହିଁ ୟୁଜ୍ କରିବେ, କାହିଁକିନା ସେଇଥିରେ ଯେଉଁ ଲେଫ୍ଟ ଓଭର୍ ଭାଜି ବଳିଥାଏ ନା, ତା'ର ଗୋଟେ ଅଲଗା ଟେଷ୍ଟ ଆସେ। ତ ସେଇଥିରେ ହିଁ ମୁଁ ବଟର୍ ଗୋଟେ ସ୍ପୁନ୍ ନେଇଛି, ଆଉ ଯେଉଁ ରସୁଣ ଶୁଖିଲା ଲଙ୍କା ବାଟିକି ରଖିଥିଲି ତା ଦେହରୁ ଗୋଟେ ସ୍ପୁନ୍ ପକାଇଛି, ଆଉ ପାଓଭାଜି ମସଲା ପକାଇଛି। ତ ଆମେ କ'ଣ କରୁନା, ନର୍ମାଲି ଘରେ ପାଓଟାକୁ ସେମିତି ହିଁ ବଟର୍ ଦେଇକି ସେକି ଦେଉ। ତ ସେଇଟା ସେମିତି ମୁମ୍ବାଇ ଷ୍ଟାଇଲ୍, ଦୋକାନ ଷ୍ଟାଇଲ୍ର ଟେଷ୍ଟ ଆସେନି। ଏମିତି ଥରେ କରିକି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଆସିବ। ତ ତାରି ଉପରେ ହିଁ ଟିକେ ସତେ କଲା ପରେ, ସବୁ ଜିନିଷକୁ ଟିକେ ଭାଜି ହେଇଗଲା ପରେ ମୁଁ ବ୍ରେଡ଼କୁ କାଟିକି ତା ଉପରେ ହିଁ ସେକୁଛି। ଆଉ ଏଇଠି ହିଁ ଓଲଟ ପାଲଟ କରିକି ସେକିବେ ଆଉ ବଟର୍ ଦେଇଦେବେ, ଦେଖିବେ ବହୁତ ହି ଟେଷ୍ଟ ଲାଗେ। କାହିଁକିନା କଡ଼େଇରେ ଯେଉଁ ଲେଫ୍ଟ ଓଭର୍ ଭାଜି ମସଲା ଥାଏ ତା'ର ଫ୍ଲେଭର୍, ତା ସହିତ ମୁଁ ଆଉ ଥରେ ଯେଉଁ ବଟର୍, ପାଓଭାଜି ମସଲା ଆଉ ରସୁଣ ଶୁଖିଲା ଲଙ୍କା ଗୁଣ୍ଡ ସେ ଯେଉଁ ମସଲା ଦେଇଛି, ତା ଫ୍ଲେଭର୍ ବି ପାଓ ଭିତରକୁ ପଳାଏ, ତ ବହୁତ ହି ଟେଷ୍ଟ ଲାଗେ। ତ ଏଇଠି ମୁଁ ତାକୁ ଟର୍ନ କରିଦେଇଛି। ଗୋଟେ ପଟ ହେଲା ପରେ ଆଉ ଟିକେ ଟିକେ ବଟର୍ ଦେଇଦେଉଛି। ତ ଆପଣ ଯେମିତି ଆପଣଙ୍କୁ ପସନ୍ଦ, ପାଓଟା ବେଶୀ କଡ଼କ ଭାଜିବେ କି ନରମ ଭାଜିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଏଇଠି ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପନୀର୍ ପାଓଭାଜି ମସଲା ପୁରା ମୁମ୍ବାଇ ଷ୍ଟାଇଲରେ। ଆପଣ ଏମିତି ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା, କାହିଁକିନା ଏଇଟା ବହୁତ ହି ଟେଷ୍ଟି ଲାଗିବ। ମୁଁ ଜାଣିଛି, ମୁଁ ପୁରା ଦୋକାନ ଷ୍ଟାଇଲରେ ହିଁ ବନେଇଛି ଆପଣମାନଙ୍କ ପାଇଁକି। ତ ଯଦି ଭଲ ଲାଗୁଥିବ, କାଇଣ୍ଡଲି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.